ନିମ୍ନମାନର କାମ ହୋଇଥିବାରୁ ଧସିଲା ପଥର ପ୍ୟାକିଂ ୱାଲ୍, ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜନଗର ତଟବନ୍ଧ ବିଭାଗର ମନମାନି ଯୋଗୁଁ ପାଣିରେ ଯାଉଛି ଲକ୍ଷାଧିକ ଟଙ୍କା। ଏମିତି କିଛି ଅଭିଯୋଗ ଆଣି ରାଜନଗର ତଟବନ୍ଧ ବିଭାଗକୁ ଦୋଷାରୋପ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରୁଆପଡ଼ା ପଞ୍ଚାୟତର ପ୍ରଭାତୀ ଗ୍ରାମର ଗ୍ରାମବାସୀ। ଲୋକଙ୍କ ଅଭିଯୋଗ କ୍ରମେ ବଙ୍ଗୋପସାଗର ଲୁଣା ଜୁଆରରୁ ସୁରକ୍ଷା ପାଇଁ ପ୍ରଭାତୀ ଟ୍ୟାଙ୍କଠାରେ ସ୍ପର ପ୍ୟାକିଂ ଓ ୱାଲ୍ କରାଯିବାକୁ ତଟବନ୍ଧ ବିଭାଗକୁ ଦାବି କରି ଆସୁଥିଲେ ପଞ୍ଚାୟତବାସୀ। ଦୀର୍ଘ ଦିନ ଧରି ଦାବି କରିବା ପରେ ଗତ ମାର୍ଚ୍ଚ ମାସରେ ପ୍ରଭାତୀ ଟ୍ୟାଙ୍କରେ ଆରମ୍ଭ ହୋଇଥିଲା ପଥର ୱାଲ୍ ପ୍ୟାକିଂ, ଯାହା କାର୍ଯ୍ୟ ଗତ 2 ମାସ ତଳେ ଶେଷ ହୋଇଥିଲା। ଗତ 2 ମାସ ତଳେ 30 ଲକ୍ଷ ଟଙ୍କା ଅର୍ଥ ବିନିମୟ ହୋଇ କରାଯାଇଥିବା ଏହି ୱାଲ୍ ପ୍ୟାକିଂ ଗତ କିଛି ଦିନ ତଳେ ଭାଙ୍ଗି ଯାଇଛି।
ମଣ୍ଡଳ, ଘର ହେଉଛି ପ୍ରଭାତୀ, 9 ନମ୍ବର ୱାର୍ଡ଼, କେରୁଆପାଳ ପଞ୍ଚାୟତ, ରାଜନଗର ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଠି ଦୀର୍ଘ ଦିନ ଧରିକି ଆମେ ପ୍ରତିବାଦ କରିକି ଆସିଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ବି ଆମେ ବହୁତ ଏଠି ଝୁଟ ଝାମେଲା ବହୁତ ରକମ ଆମେ ସିଷ୍ଟମେଟିକ୍ କରିଛୁ ଯେ ଏ ନାଳଟା ବନ୍ଦ କରିବା ପାଇଁ। ବାରମ୍ବାର ଏ ନାଳ ଭିତରେ ବୋଟ୍ ରହୁଛି। ବାରମ୍ବାର ଆମେ କହୁଛୁ, ଫରେଷ୍ଟର ବାଲା ମାନେ ସବୁ ଏ ନାଳ ଭିତରେ ପଇସା ନେଇକି ଫରେଷ୍ଟର ବାଲା ମାନେ ବୋଟ୍ ରଖୁଛନ୍ତି, କାରଣ ଜନସାଧାରଣଙ୍କର ଅସୁବିଧା। ଆଜି ଭାଙ୍ଗିଗଲେ ଚାରିଟା ଈଶ୍ୱରପୁର ପଞ୍ଚାୟତ ପର୍ଯ୍ୟନ୍ତ, ତାଳଚୁଆ, ରଙ୍ଗଡ଼ି, ଡାଙ୍ଗମାଳ, ଈଶ୍ୱରପୁର, କୃଷ୍ଣନଗର, ଏ ଚାରିଟା ପାଞ୍ଚଟା ପଞ୍ଚାୟତ ପାଇଁ ଏଇଟା ହେଉଛି ବିପଦ ସଂକେତ। କାରଣ ଆମେ ବୈତରଣୀ ମୁହାଣରେ ଅଛୁ, ଆଗରେ ହେଉଛି ଗହୀରମଥା। କୌଣସି କାରଣରୁ କୌଣସି ରାଜନୀତି ମିଡ଼ିଆ, ମୁଁ ଏଠି କୌଣସି ଦଳ କଥା ମୁଁ କହିବିନି, ସମସ୍ତେ ରାଜନୀତି ନେତାମାନଙ୍କୁ ଆମେ ଏଠି ଆଣିଛୁ, କିନ୍ତୁ ସେମାନେ କୌଣସି କଥା ନେଉନାହିଁ। ଯଦି ବାରମ୍ବାର କରିବା ପରେ 2021ରେ, 2022ରେ ଯେଉଁ ମାନେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମର କଥା ହେଇଥିଲା, ଏଠି ଟେଣ୍ଡର ପାସ୍ ହେଇଥିଲା କାମ ହେବା ପାଇଁ, ଏଟା ପଥର ୱାଲ୍ କରିବା ପାଇଁ ଏଠି ହେଇଥିଲା ଟେଣ୍ଡର ଯେ ଏଠି ୱାଲ୍ କରିକି କଂକ୍ରିଟ୍ ଢଳେଇ ହେବ, କିନ୍ତୁ ସେମାନେ କଲେ ନାହିଁ। ଇଲେକ୍ସନ୍ 2-3 ମାସ ପରେ ଯଦିଓ କାମ ହେଲା, ପଥର ଉପରେ ବାଲି ସିମେଣ୍ଟକୁ ଛିଞ୍ଚିଦେଲା। ସେମାନେ ବାଲି ସିମେଣ୍ଟ ବିକି ଦେଇଛି ଅଲରେଡ଼ି, ସେମାନେ କାମ ଟୋଟାଲ କରିନାହିଁ। ଆଉ ସେମାନେ କାମର ବଜେଟ୍ ଯେଉଁଟା ଲଗା ହେବ, ଫ୍ଲକ୍ ଯେଉଁଟା ଲଗା ହେବ, ସେ ଏପର୍ଯ୍ୟନ୍ତ ବି ଲଗା ହେଇନି। କିନ୍ତୁ ଆମେମାନେ ଜନସାଧାରଣ ଗୋଟେଇ ଆମେ ଜାଣିଛୁ ନବୀନ ବାବୁ ଅଛି, ନବୀନ ବାବୁ ସବୁକିଛି କରେ, କିନ୍ତୁ ତାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ କ'ଣ କରିଛି? ଆଜି ଆମେ ବିପଦ ସମ୍ମୁଖୀନ ଅଛୁ, ଦରକାର ହେଲେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
ଖାଲି ଏତିକି ନୁହେଁ, ୱାଲ୍ ପ୍ୟାକିଂ କାର୍ଯ୍ୟ ଚାଲୁଥିବା ସମୟରେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଦେଖି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ପଞ୍ଚାୟତବାସୀ। କିନ୍ତୁ ଅଭିଯୋଗକୁ କାହିଁକି କର୍ଣ୍ଣପାତ କଲେନି ବିଭାଗୀୟ ଅଧିକାରୀ, ତାହା ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ଗହୀରମଥାର ଅତି ନିକଟରେ ଥିବା ପଞ୍ଚାୟତବାସୀଙ୍କୁ ବାତ୍ୟା, ବନ୍ୟା ଓ ଲୁଣା ଜୁଆରରୁ ସୁରକ୍ଷା ଦେବା ପାଇଁ ପ୍ରଭାତୀ ଟ୍ୟାଙ୍କ ନିକଟରେ କରାଯାଇଥିଲା ଏହି ପ୍ୟାକିଂ ୱାଲ୍। ସ୍କ୍ରିନିଂ ଉପରେ ୱାଲ୍ର ଦୃଶ୍ୟ ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଶୁଣିବା ପରେ କେତେ ସୁରକ୍ଷିତ ଅଛନ୍ତି ନିକଟବର୍ତ୍ତୀ ପଞ୍ଚାୟତବାସୀ, ତାହା ଆପଣମାନେ ଅନୁମାନ କରିପାରୁଥିବେ।
ମୋ ନାଁ ଶଶଧର ମଣ୍ଡଳ, ଘର ପ୍ରଭାତୀ, ମୋର କେରୁଆପାଳ ପଞ୍ଚାୟତ। ଏ କାମଟା ହେଇଛି ଆମ ଇଏ ଘର ପାଖରେ ଲୁଣି ବନ୍ଧ ଇଏ ଭାଙ୍ଗି ପଡ଼ିଛି, ଆମର ଇଏ ୱାଲ୍ ହେଇଛି, ପଥର ପ୍ୟାକିଂ ହେଇଛି। ଇଏ ଆମର ହେଲା କେତେ ଦିନ ଏଇ ମାନେ ପଞ୍ଚାୟତ ଇଲେକ୍ସନ୍ 2-3 ମାସ ପରେ ଆରମ୍ଭ ହେଲା। ସେସବୁ ଲୋକ ବି କାମ କରିବା ଲୋକ ବି ମୋ ସାହିରେ ମଧ୍ୟ ଥିଲେ, ଆମେ ବି ମଧ୍ୟ ରୋଷେଇବାସ ଭଲ ମନ୍ଦ କରିକି ଦେଇଛୁ, ସେମାନେ ବି ମଧ୍ୟ ମୋ ସାହିରେ ରହିକି ଖାଇ ପିଇକି କାମ କରିଛନ୍ତି। ଏଇଟା ଅଳ୍ପ ଦିନ କାମ, ଅଳ୍ପ ଦିନ କାମ ଭିତରେ ଯଦି ଇଏ ଭାଙ୍ଗି ପଡ଼େ, ଇଏ ବନ୍ଧ ସବୁ ଭାଙ୍ଗି ପଡ଼େ, ତାହେଲେ ଆହୁରି ଇଏ ଆଗକୁ ଅଛି, ସେ କେମିତି କ'ଣ ରହିବ, ସେ ହେଉଛି କଥା। ଆଉ ଇଏ ବନ୍ଧ ଉପରେ ନିହାତି 5ଟା ପଞ୍ଚାୟତ ନିର୍ଭର କରୁଛନ୍ତି। ଇଏ ଯଦି ଇଏ ଗୋଟିଏ ଜାଗାରେ ଭାଙ୍ଗିଲେ ଇଏ ଚାରିଟା ପାଞ୍ଚଟା ପଞ୍ଚାୟତ ସବୁ ପଡ଼ିଯିବ। ଇଏ ହେଉଛି କଥା। କିନ୍ତୁ କାମଟା ଭଲ ସୁରକ୍ଷିତ ହେବାଟା ନିହାତି ଆବଶ୍ୟକ। ଟଙ୍କା ଖର୍ଚ୍ଚ ହେଇଛି, କେଉଁ ବିଭାଗ ଆସିଛି କାମ କରିଛି, ସେସବୁ କଥା ମୁଁ କହିପାରିବି ନା। କିନ୍ତୁ ତାଙ୍କର ଯିଏ ଆମର ଯିଏ ନନା ଜଣେ, ଯିଏ ଆମର ଇଏ କଣ୍ଟ୍ରାକ୍ଟର, ସେଇ ଥରେ ମୋତେ ଫୋନ୍ କରୁଥିଲା ଯେ ଆପଣଙ୍କ ନାଁ କ'ଣ ଶଶାଙ୍କ ବାବୁ? ଗୋଟେ ଆଜ୍ଞା, ଗୋଟେ ଆମର ପିଲା ଛୁଆ ଭଲ ମନ୍ଦ ଯାଉଛି, ଆଉ ଟିକେ ଆପଣ ସେଠି ଘର ପାଖରେ ଟିକେ ବୁଝାବୁଝି କରିନେବେ। ଆରେ ହଉ, ସେମାନେ କାମ କରିବାକୁ ଆସିଛି, କାମ କଲେ ଆମର ଦେଶ କାମ ଭଲ ସୁରୁଖୁରୁରେ ରହିବ, କିନ୍ତୁ ଆମେ ସେଟା ସାହାଯ୍ୟ କରିପାରିବୁ।
କାହା ସ୍ୱାର୍ଥରେ ସରକାରୀ ବିଭାଗ ଯଦି ଯଥାଶୀଘ୍ର ପ୍ରଭାତୀ ଟ୍ୟାଙ୍କଠାରେ ଧସିଥିବା ୱାଲ୍ର ମରାମତି କରାନଯାଏ, ତେବେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି ବିବାଦର ଆଶଙ୍କା ଏକଥା ଏଡ଼େଇ ହେବ ନାହିଁ। ତେବେ ଏହି କାର୍ଯ୍ୟକୁ ତଦନ୍ତ ପରିସରଭୁକ୍ତ କରାଇ ଜନସାଧାରଣଙ୍କ ଅର୍ଥକୁ ଆତ୍ମସାତ କରୁଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ ନୟନାନନ୍ଦ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।